ଇଏ ତ ପୁରା ଖୋଲା ନେଚର ଜାଗା, ଆଉ ଡ୍ୟାମ୍ ଦେଖିବାକୁ ଆସିଛୁ। ପୁରା ଖୋଲା ଜାଗା, ପବନ ଖାଇବାକୁ ଆସିବା କଥା।
ବୁଲାବୁଲି କରିଦେବୁ, ମସ୍ତି କରିଦେବୁ, ତାପରେ ଟିକେ ଭୋଜି କରିବୁ। ଆମର ସେପଟେ ଭୋଜି ବି ହେଉଛି।
କଥା ନାହିଁ, ସୁନ୍ଦର ତୃପ୍ତିର ଅବସର ନାହିଁ, ଏତେ ଦେଖୁଥିଲେ ନୂଆ ଦିଶୁଥାଏ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ ଆଜ୍ଞା, ଏକଥା ମୁଁ କାହିଁକି କହୁଛି, ଏଇ ଜଙ୍ଗଲ ଉପରେ ଟିକେ ନଜର ପକାନ୍ତୁ। 2024ର ବିଦାୟ ଆଉ 2025କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି, ଏ ଜାଗାରେ ଭୋଜି କରୁଛନ୍ତି, ଯାହାକି ଗୁରୁତ୍ୱପୂର୍ଣ୍ଣ ଯେଉଁ ସମୟକୁ ବାହାର କରି, ଯାହାକି ବ୍ୟସ୍ତବହୁଳ ଜୀବନ ଭିତରେ ସମ୍ଭବ ହୁଏନି ଯେ କେମିତି ଆମେ ନେଚରକୁ ଏନ୍ଜୟ କରିବା। ନେଚର କ'ଣ? ଆପଣ ଏ ଗଛ ଟିକେ ଦେଖନ୍ତୁ, ଯାହାକି ବିଭିନ୍ନ ସମୟରେ ଇଏ ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ଯେତେବେଳେ ଲୋକମାନେ, ଓଡ଼ିଶାର ସବୁ ଲୋକ ଚାହାନ୍ତି କେମିତି ଆମେ ଟିକେ ନେଚରକୁ ଏନ୍ଜୟ କରିବା, କିନ୍ତୁ ଜଙ୍ଗଲ ସଫାରି ଭିତରେ ଥିବା ନେଚର୍ ଭ୍ୟୁକୁ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଆପଣ ପଛର ଦୃଶ୍ୟ ଦେଖନ୍ତୁ। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ଏ ଜାଗାରେ ନିଜର ପରିବାର ସହିତ କିଛି ସମୟ ବିତାଉଛନ୍ତି, ଯାହାକି ଇଏ ଓଡ଼ିଶାର ଏକ ଯାହାକି ପର୍ଯ୍ୟଟନ ସ୍ଥଳୀ, ଯେଉଁ ଜାଗାରେ ଲୋକମାନଙ୍କର ଭିଡ଼ ଲାଗିଥାଏ, ଲୋକମାନେ କିଛି ସମୟ ବିତାନ୍ତି, ନେଚରକୁ ଏନ୍ଜୟ କରନ୍ତି। ଇଏ ହେଉଛି ପ୍ରଥମତଃ ଆପଣ ଦେଖୁଥିବେ କାହିଁକି ଭିଡ଼ ଲାଗୁଛି ଏବେ, କାହିଁକିନା ଆଗାମୀ 2025କୁ ସ୍ୱାଗତ କରିବା ପାଇଁ ଆଉ 2024କୁ ବିଦାୟ ଦେବା ପାଇଁ ଇଏ ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଲୋକମାନେ ଏବେ ଏନ୍ଜୟ କରୁଛନ୍ତି ଆଉ ତାଙ୍କ ପରିବାର ସହିତ ଏ ଜାଗାରେ ଆସୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷ ଦୃଶ୍ୟ ଯଦି ଦେଖେଇବି, ଇଏ ହେଉଛି ସେଇ ଡ୍ୟାମ୍ ଯେଉଁଠି ପାଣି ଝରଝର ହେଇ ପାଣି ବହେ ଆଉ ସେଇ ଝରଣା ମହୁରେ ଲୋକମାନେ ତାଙ୍କର ନିଜର ସମୟ ଅତିବାହିତ କରନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଲୋକମାନେ କାହିଁକି ଏ ଜାଗାକୁ ଆସନ୍ତି। ମ୍ୟାଡ଼ାମ୍, କ'ଣ ପାଇଁ ଆସିଛନ୍ତି ଆଉ ଏଇଟା ଗୋଟେ ପିକନିକ୍ କରିବା ପାଇଁ ଆସିଛନ୍ତି କି?
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ବୁଲିବା ପାଇଁ।
କେମିତି ଲାଗୁଛି ଏ ଯେଉଁ ନେଚର୍ ଭ୍ୟୁ, ନେଚରକୁ ଟିକେ ଏନ୍ଜୟ କରୁଛନ୍ତି?
ହଁ, ପ୍ରାକୃତିକ ପରିବେଶ ଦେଖିଲେ ବହୁତ ଭଲ ଲାଗୁଛି। ଆମ ଫ୍ୟାମିଲି ଆସିଛୁ, ପିଲାମାନେ ବି ଆସିଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି।
ବ୍ୟସ୍ତବହୁଳ ଜୀବନ, ସମୟ ମିଳେନି ଏସବୁ ପିକନିକ୍ କରିବା କି ଭୋଜି କରିବା। ଇଏ ଗୋଟେ ଯେଉଁ 2025 ଆସୁଛି, ତା ପାଇଁ ଆପଣଙ୍କର ଇଏ ପ୍ଲାନ୍ ରହିଛି ନା ଏମିତି ପ୍ଲାନ୍ ଥାଏ?
ହଁ, ମଣିଷ ଜୀବନ ତ ସବୁବେଳେ କର୍ମମୟ ବ୍ୟସ୍ତ, ତା ଭିତରେ ଟିକେ ମାନେ ଜୀବନକୁ ଏନ୍ଜୟ କରିବାକୁ ହେଲେ ପ୍ରାକୃତିକ ପରିବେଶରେ ଟିକେ ଆସିକି ବୁଲିକି ମଜା ନେବା ପାଇଁ ଟିକେ ଖୁସି ଲାଗେ ଆଉ।
ପ୍ରାକୃତିକ ପରିବେଶକୁ ଏନ୍ଜୟ କରିବା ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା ସବୁ ଅଛି ଆପଣ ଦେଖୁଛନ୍ତି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିନି, ତଥାପି ଯେତିକି ସବୁ ଅଛି ଭଲ ଲାଗୁଛି। ଲୋକମାନେ ବୁଲୁଛନ୍ତି, ବୋଟିଂର ବ୍ୟବସ୍ଥା ବି ଅଛି, ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି।
ଜଙ୍ଗଲ ସଫାରିରେ ଗଛ ପତ୍ରକୁ ଦେଖିକି ବି ଆପଣ କିଛି ଏନ୍ଜୟ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ମାନେ ପରିବେଶ ବି ସବୁଜମୟ ଲାଗୁଛି, ତ ଭଲ ଲାଗୁଛି।
ଗୋଟେ ପଟେ ଗଛ କାଟି ଦେଉଛନ୍ତି ଲୋକ, ଗୋଟେ ପଟେ ଗଛ ଲଗେଇକି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକ, କେଉଁଟା ଭଲ ଆଜ୍ଞା ଆପଣ?
ଗଛ ତ ଆଜିକା ଡେଟ୍ରେ ଦେଖିବାକୁ ଗଲେ ଗଛ ଲଗେଇଲେ ହିଁ ସବୁଜ, ମାନେ ପରିବେଶଟା ସବୁଜମୟ ଦେଖାଯାଏ। ଯେଉଁଠି ଗଛ କାଟି ଦେଉଛନ୍ତି ସେଠି ତ ବହୁତ ଅସୁବିଧା। ସେଠି ସିନା ବଡ଼ ବଡ଼ କୋଠା ଆପଣ ପାଇବେ, କିନ୍ତୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟା ସେଠି ଆଉ ଆସିପାରିବନି।
ଧନ୍ୟବାଦ। ଯେମିତି ଶୁଣୁଥିଲେ ମ୍ୟାଡ଼ାମଙ୍କର ଇଏ ହେଉଛି ମୁହୂର୍ତ୍ତ। ଆଉ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବୋଟିଂର ବ୍ୟବସ୍ଥା ରହିଛି, ଲୋକମାନେ ଏ ଜାଗାରେ ବୋଟିଂ ବି କରିପାରିବେ ସ୍ୱତନ୍ତ୍ର ଭାବରେ। ଯେଉଁ ପାଣିର ଝଲଝଲ ଶବ୍ଦରେ ଲୋକମାନେ ମଜୁଛନ୍ତି, ତା ସହିତ ଆପଣ ବୋଟିଂ ଯେତେବେଳେ କରନ୍ତି, ବିଭିନ୍ନ ଜାଗାରେ ବୋଟିଂର ବ୍ୟବସ୍ଥା ରହିଛି। ପୁରୀ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବୋଟିଂର ବ୍ୟବସ୍ଥା ରହିଥାଏ, କିନ୍ତୁ ଏ ଜାଗାରେ ବୋଟିଂର କ'ଣ ଥାଏ ଆର ଗୋଟେ ତାତ୍ପର୍ଯ୍ୟ, ଯାହାକି ଲୋକମାନେ ପାଣିରେ ବୁଲିବା ସହିତ ନେଚରକୁ ଏନ୍ଜୟ କରୁଛନ୍ତି, ବିଭିନ୍ନ ପାହାଡ଼ ପର୍ବତ ଦେଖୁଛନ୍ତି, ସେ ଜାଗାରେ ଗଛପତ୍ର ଦେଖୁଛନ୍ତି। ବୋଟିଂ ସ୍ୱତନ୍ତ୍ର ଭାବରେ 5-6ଟି ବୋଟିଂ ଏ ଜାଗାରେ ବ୍ୟବସ୍ଥା ରହିଛି, କିନ୍ତୁ ଲୋକମାନେ ଆସୁଛନ୍ତି ଏ ଜାଗାକୁ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି ଯେ କେଉଁଭଳି ଭାବରେ। ଭାଇ, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଭାଇ?
ପୁରୀ।
ପୁରୀ, ପୁରୀ ଜଗନ୍ନାଥ ଧାମ ଲୋକମାନେ ବୁଲିବାକୁ ଯାଆନ୍ତି। ଆପଣ ଆସିଛନ୍ତି ନେଚରକୁ ଏନ୍ଜୟ କରିବା ପାଇଁ ଭୁବନେଶ୍ୱର ଜଙ୍ଗଲ ରିଭ୍ୟୁରେ, କେମିତି ଲାଗୁଛି?
ଆସି ତ ବହୁତ ବଢ଼ିଆ ଲାଗୁଛି। ଭଲ ପ୍ଲେସ୍ଟା ବି, ପିକନିକ୍ ପାଇଁ ଭଲ ପ୍ଲେସ୍। ବହୁତ ଲୋକ ଆସି କାମ କରୁଛନ୍ତି, ପିକନିକ୍ କରି ବହୁତ ବୁଲି ଯାଉଛନ୍ତି, ବହୁତ ଭଲ ଏନ୍ଜୟ କରୁଛନ୍ତି।
ସମୟ ମିଳେନି ଏସବୁ ଜିନିଷ କରିବା ପାଇଁ, କିନ୍ତୁ ଏଇ ଯେଉଁ ସମୟ ନୂଆ ବର୍ଷ ପାଇଁ କି?
ହଁ, ଏଥିପାଇଁ ନୂଆ ବର୍ଷ ପାଇଁ ଆସୁଛନ୍ତି ସମସ୍ତେ।
କେଉଁଠି କେଉଁଠି ପ୍ଲାନ୍ ରଖିଛନ୍ତି ବୁଲିବା ପାଇଁ ଆଉ?
ଏମିତି ତ ଆଉ ଦୁଇ ତିନିଟା ଜାଗା ଅଛି। ଶିମିଳିପାଳରେ ଅଛି, ଯେଉଁ ଆମର ଆଉ ଖିଚିଂ ଅଛି, ଦୁଇ ଜାଗା ଆଉ ଅଛି।
ପୁରୀରେ ତ ଆପଣଙ୍କର ବୋଟିଂ ସିଷ୍ଟମ୍ ଅଛି, ସି ବିଚ୍ରେ ବୁଲି ପାରିବେ, କିନ୍ତୁ ଏ ଜାଗାରେ ଆପଣଙ୍କୁ ନୂଆ କ'ଣ ମିଳୁଛି ଦେଖିବା ପାଇଁ?
ଏଇ ତ ଡ୍ୟାମ୍ ଉପରେ, ଆଉ କ'ଣ, ଆଉ ଏତେ କିଛି ନାହିଁ ଏଇ ଡ୍ୟାମ୍ ଉପରେ ତ।
ବୋଟିଂ ବ୍ୟବସ୍ଥା ରହିଛି?
ହଁ, ବୋଟିଂ ପାଇଁ।
ଆପଣ ଆଜି କ'ଣ ଭୋଜି କରିବା ପାଇଁ ପରିବାର ସହିତ ଆସିଛନ୍ତି?
ନାଇଁ, ଆମ ଅଫିସିଆଲି ଆସିଛୁ।
ଅଫିସରେ ଆସିଛନ୍ତି?
ଆଜ୍ଞା।
ନୂଆ କ'ଣ ଦେଖିଲେ ଏ ଜାଗାରେ, ଆଉ କ'ଣ ନୂଆ ଅଛି କି ଆପଣଙ୍କୁ ଭଲ ଲାଗୁଛି ଦେଖିବା ପାଇଁ?
ଏଇ ତ ଜଙ୍ଗଲ ଭିତରେ ଡ୍ୟାମ୍ଟା ଅଛି, ସୌନ୍ଦର୍ଯ୍ୟ ଏଥିପାଇଁ ପାହାଡ଼ ଏରିଆ ଟାଇପ୍ର, ଯାହାକି ପାଣି ଫାଣି ଅଛି, ସେଥିପାଇଁ ଭଲ ଲାଗୁଛି ଆଉ।
ଯେଉଁଭଳି, ଧନ୍ୟବାଦ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଆଉ କିଛି ଦୃଶ୍ୟ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଲୋକମାନେ ଏ ଜାଗାରେ ନିଜର ସମୟ ଅତିବାହିତ କରୁଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ମଞ୍ଚେଶ୍ୱରରୁ।
କ'ଣ ନୂଆ ଦେଖୁଛନ୍ତି ଏ ଯେଉଁ ଜାଗାରେ? ନେଚର୍ ଭ୍ୟୁ, ନେଚରକୁ ଏନ୍ଜୟ କରିବା ପାଇଁ ସମସ୍ତେ ଚାହାନ୍ତି। ଏ ଜାଗାରେ କ'ଣ ଅଛି ନେଚରକୁ ଆପଣ ଏନ୍ଜୟ କରୁଛନ୍ତି?
ହ୍ରଦ ପାଇଁ ବହୁତ ବଢ଼ିଆ ଲାଗୁଛି। ଆମର ହ୍ରଦ ଅଛି, ପିକନିକ୍ ସ୍ପଟ୍, ମାନେ ଅତି ସୁନ୍ଦର ଲାଗୁଛି, ଯେଉଁଟା ଅନୁଭୂତି ମାନେ କରିହେବ ନା, ଏତେ ସୁନ୍ଦର। ଗୋଟେ କଥା ନାହିଁ, ସୁନ୍ଦର ତୃପ୍ତିର ଅବସର ନାହିଁ, ଏତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳିଆ ଜିନିଷ ଇଏ। ହ୍ରଦଟା ଏତେ ମସ୍ତ ଲାଗୁଛି, ମାଇଣ୍ଡ ବ୍ଲୋଇଂ।
ଗଛପତ୍ର ଗୋଟେ ପଟେ ଆମେ ଦେଖୁଛୁ ଲୋକମାନେ ଗଛପତ୍ର କାଟି ଦିଅନ୍ତି, ଏଇପଟେ ଲୋକମାନେ ଗଛପତ୍ରକୁ ଦେଖିବା ପାଇଁ ପଇସା ଦେଇକି ଆସୁଛନ୍ତି।
ଏଇଟା ଭୁଲ ଆକ୍ଚୁଆଲି। ଗଛପତ୍ର ଯେଉଁ କାଟିବା ପାଇଁ କାଟୁଛନ୍ତି, ସେଇଟା ଭୁଲ ଆକ୍ଚୁଆଲି। ଏଇଭଳିଆ ଜିନିଷ ଅଛି ବୋଲି ଆମେ ଆସିପାରୁଛନ୍ତି, ଏକ୍ସଟ୍ରା ଏନର୍ଜି ମିଳୁଛି ଏଠି ଆମକୁ। ଆଉ ତାପରେ ଆଉ ଗୋଟେ କଥା କହିବି ଗଭର୍ଣ୍ଣମେଣ୍ଟକୁ, ଏ ଯେଉଁ ଟିକେଟ୍ କରିଛନ୍ତି, ଟିକେଟ୍ ଯଦି ବନ୍ଦ କରନ୍ତେ, ଜଣକା 40 ଟଙ୍କା ନା ଟିକେ ଭଲ ହୁଅନ୍ତା, ସମସ୍ତେ ଆସିପାରନ୍ତେ ଭିତରକୁ। ଏଣ୍ଟ୍ରି ଫିସ୍ 40 ଟଙ୍କା, ଭୋଜି କଲେ 300 ଟଙ୍କା, 700 ଟଙ୍କା। ଏଇଟା ଟିକେ ମାନେ କ'ଣ ଦେବା ଗୋଟେ ଇଏ ହେଉଛି, ବିଜନେସ୍ ପ୍ରପୋଜଲ୍ ହେଇଯାଉଛି ଗଭର୍ଣ୍ଣମେଣ୍ଟ ପାଇଁ, ଭଲ ହୁଅନ୍ତା ଆଉ। କିନ୍ତୁ ନେଚର୍ ୱାଇଜ୍ ମସ୍ତ, ମାର୍ଭେଲସ୍।
ଭାଇ, ବୋଟିଂ ସବୁ ଜାଗାରେ ଥାଏ, କିନ୍ତୁ ଏ ଜାଗାରେ ବୋଟିଂ ଅଛି, ନେଚରକୁ ଏନ୍ଜୟ କରିକି ଲୋକମାନେ ବୋଟିଂ କରିପାରିବେ, କେମିତି ଲାଗିବ?
ବୋଟିଂ ତ ସମସ୍ତେ କରିବା ଦରକାର। ଯିଏ ବି ଆସୁଛନ୍ତି ଏ ଜାଗାକୁ, ବୋଟିଂର ମଜା ନ ନେଇ ଗଲେ ତ ଅଧୁରା ହେଇଯିବ ଏ ଜାଗାକୁ ଆସିବାଟା। ତ ଭଲ ପ୍ଲେସ୍ଟା ଏଇଟା, ବହୁତ ଭଲ ପ୍ଲେସ୍ଟା, ସମସ୍ତେ ଆସିବା ଦରକାର। ଯେ ଯାହାକୁ ବି ଛୁଟି ମିଳୁଛି, ଆସିକି ଜାଗା ଭିଜିଟ୍ କରିକି ଯାଆନ୍ତୁ ବହୁତ।
ଭୁବନେଶ୍ୱରକୁ କୁହନ୍ତି ମନ୍ଦିର ମାଳିନୀ ସହର। ଏ ଜାଗାରେ ବି ଏମିତି ଜିନିଷ ଅଛି ଯେଉଁ ଜାଗାକୁ ଆପଣ ନେଚର ବି ଏନ୍ଜୟ କରିପାରିବେ। ଲୋକମାନେ ଆସିବା ଦରକାର ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ନୂଆ ବର୍ଷ ଆସୁଛି।
ନାଇଁ, ଏଇଟା ଯାହା ବି ହଉ ଟାଇମ୍ ବାହାର କରନ୍ତୁ, କାରଣ ଜୀବନଟା ଗୋଟେ ଅନସର୍ଟନ୍। ଯେତେ ଦିନ ବି ବଞ୍ଚିଛ, ପୁରା ଲାଇଫକୁ ଏନ୍ଜୟ କରିକି ବଞ୍ଚିବାର ଅଛି।
ମାନେ ଏଇଭଳିଆ ଜାଗା ଆସିଲେ ଯେମିତି ଲାଗୁଛି, ଯେତେ ଦୁଃଖ ଥାଉ ମନରେ, ମାନେ ଅତି ମାନେ ପରମାତ୍ମା ଯେଉଁ ଆସିছে ନା ଭିତରକୁ, ସେଟା ଲାଗୁଛି ଅତି ଶାନ୍ତି ଲାଗୁଛି। ସେଥିପାଇଁ ସମସ୍ତେ ଟାଇମ୍ କାଢ଼ନ୍ତୁ, ଏ ଜାଗା ବୁଲିବାକୁ ଆସନ୍ତୁ।
ଧନ୍ୟବାଦ। ଯେମିତି ଭାଇ କହୁଥିଲେ ଯେ ଏ ଜାଗାକୁ ଆସିଲେ ଗୋଟେ ଦୁଃଖ ଭୁଲିବା ପାଇଁ ଏ ଜାଗାରେ କିଛି ମୁହୂର୍ତ୍ତ ମିଳେ। ଆଉ ଦେଖନ୍ତୁ ଆପଣ ଫଟୋ, ଲୋକ ଫଟୋ ଉଠାଉଛନ୍ତି, ନିଜର ଆସିବାର ଯେଉଁ ସ୍ମୃତି ରଖୁଛନ୍ତି ନିଜର ଫୋନରେ। କାହିଁକି ନା ନେଚର, ଆମେ ସବୁବେଳେ କହୁଛୁ ନେଚର, କାହିଁକି ନେଚରରେ ଲୋକମାନେ ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ସାର୍ ଗଞ୍ଜାମ ବାଲିପଦର।
କ'ଣ କ'ଣ ନେଚରକୁ ଏନ୍ଜୟ କରୁଛନ୍ତି ଏ ଜାଗାରେ?
ଇଏ ତ ପୁରା ଖୋଲା ନେଚର ଜାଗା, ଆଉ ଡ୍ୟାମ୍ ଦେଖିବାକୁ ଆସିଛୁ, ପୁରା ଖୋଲା ଜାଗା, ପବନ ଖାଇବାକୁ ଆସିବା କଥା।
କେମିତି ଜାଣିଲେ ଏଇ ଜାଗାରେ ଏମିତି ସିଷ୍ଟମ ଅଛି କି କ'ଣ?
ନାଇଁ, ନାଇଁ, ସମସ୍ତେ ହଁ, ଆଗରୁ ତ ବହୁତ ଥର ଆସିଛୁ।
ଆଗରୁ ଆସିଛନ୍ତି?
ଏବେ ସମସ୍ତେ ଫ୍ୟାମିଲି ଧରିକି ଆସିଛୁ ବୁଲିବା ପାଇଁ ଆଉ।
ସମୟ ମିଳେନି ପରିବାର ସହିତ କିଛି ମୁହୂର୍ତ୍ତ ଏ ନୂଆ ବର୍ଷ ପାଇଁ ପ୍ଲାନ୍?
ମୁହୂର୍ତ୍ତ କାଟିବା ପାଇଁ। ହଁ, ଏଇ ନୂଆ ବର୍ଷ ପାଇଁ ଗୋଟେ ପିକନିକ୍ ସ୍ପଟ୍, ପିକନିକ୍ କରିବାର, ଖାଇବାର, ଯିବାର, ମଜାରେ ବୁଲିକି ଯିବାର, ଏନ୍ଜୟ। ଏଇ ଜାଗାର ମାନେ ଯେତିକି ଇଏଟା କ୍ଲାଇମେଟଟା, ସେଇଟା ମଜା ଆଉ।
ଓଡ଼ିଶାରେ ସବୁଠୁ ବେଶୀ ନେଚର ଥାଏ ବାହାର ରାଜ୍ୟଠୁ, ଯେ ଆମ ରାଜ୍ୟକୁ ଲୋକମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଏଇଟା ଆମର ଗର୍ବ।
ଗର୍ବ, ହଁ, ସେଇ ତ। ଓଡ଼ିଶାର ବହୁତ ବହୁତ ଜାଗା ମାନେ ଲୁଚିକିରି ଅଛି, ତାକୁ ଲୋକାୟିତ କରିପାରୁନାହାନ୍ତି। ଏଇଟା ଗୋଟେ ତାର ମାନେ ଜାଣିବା ଜାଗା, ଏଇଟା ଗୋଟେ ଡେରାସ ଡ୍ୟାମ୍ ବହୁତ ଜାଣିବା ଜାଗା, ବଢ଼ିଆ ଜାଗା।
ଆଉ କ'ଣ ପରିବର୍ତ୍ତନ କଲେ ଲୋକମାନେ ଆଉ ଟିକେ ଉପକୃତ?
ସରକାରଙ୍କର ତ ସବୁ ମାନେ ସାଇଜ୍, ରାସ୍ତା ଫାସ୍ତା ସାଇଜ୍, ଗାଡ଼ି ପାଖକୁ ଆସିପାରିଲେ ଆଉ ଲୋକଙ୍କର ଆଉ ଟିକେ ଖୁସି।
ରାସ୍ତା ସୁବିଧା ନାହିଁ।
ରାସ୍ତା ଆସିଲୁ ଏଠୁ ଗୋଟେ ପର୍ଯ୍ୟନ୍ତ ବହୁତ କଦର୍ଯ୍ୟ ରାସ୍ତା। ରାସ୍ତା ଟିକେ ହେଲେ ରାସ୍ତା ସୁବିଧା ହେବା ଦରକାର।
ପର୍ଯ୍ୟଟନ ସ୍ଥଳୀ ଟିକେ ରାସ୍ତା
ଆଉ ଗାଡ଼ି ଟିକେ ପାଖକୁ ଆସିଲେ ବୟସ୍କ ଲୋକମାନେ ଚାଲିକି ଆସିପାରିଲେ ଟିକେ କଷ୍ଟ ହେଉଛି। ଯଦି ଗାଡ଼ି ପାର୍କିଂ ଟିକେ ଛାଡ଼ି ଦିଅନ୍ତେ ମାନେ ଡ୍ୟାମ୍ ପାଖକୁ, ଟିକେ ଭଲ, ଆହୁରି ଭଲ।
ଏଣ୍ଟ୍ରି ଫି କିଛି ଦେଇଛନ୍ତି?
ହଁ, ଏଣ୍ଟ୍ରି ଫି ଜଣକୁ 25 ଟଙ୍କା ଲେଖେ। ଗୋଟେ ଗ୍ରୁପ୍ ଆସୁଛୁ, 25 ଟଙ୍କା ଲେଖେ ଜଣକୁ ଦେଇଛୁ।
ଟିକଟର ବ୍ୟବସ୍ଥା ରହିଛି, ଠିକ୍ କି ଭୁଲ?
ନା, ଟିକେଟ୍ ବ୍ୟବସ୍ଥା ରହିବା ନାହିଁ, କିନ୍ତୁ ପଇସା ଟିକେ ଅତ୍ୟଧିକ ହେଉଛି। ପଇସା ଅତ୍ୟଧିକ ହେଉଛି। 25 ଟଙ୍କା ନୁହଁ, 5 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା।
ଯାହା ଆପଣ ଦେଖୁଥିଲେ। ଆଉ ନଜର ପକାନ୍ତୁ ଆପଣ, ଆମେ ସେଇ ଜାଗାକୁ ଯିବା ଯେଉଁ ଜାଗାରେ ଲୋକମାନେ ଏବେ ନିଜର ମୁହୂର୍ତ୍ତ ନେଉଛନ୍ତି, ଫଟୋ ଉଠାଉଛନ୍ତି ଜିନିଷ। ଆପଣ ଏଇ ଜାଗାରେ ଯେତେବେଳେ ପହଞ୍ଚିବେ, କିଛି ନା କିଛି ଆପଣଙ୍କୁ ସେଇ ମୁହୂର୍ତ୍ତ ମନେ ପଡ଼ିବ ଯେ କ'ଣ ରହିଛି ଜିନିଷ ଆ ଭିତରେ, ଯାହାକି ଲୋକମାନେ ବୋଟିଂ ବ୍ୟବସ୍ଥା, ବିଭିନ୍ନ ଜାଗାରେ ଲୋକମାନେ ବୋଟିଂ କରନ୍ତି। କେଉଁଠୁ ଆସିଛନ୍ତି ମ୍ୟାମ୍?
ପଳାଶୁଣି। ହଁ।
ଏ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଏସବୁ ଜାଗା ବୁଲିବା ପାଇଁ ସମୟ ମିଳେନି, ସମୟ ବାହାର କଲେ ନୂଆ ବର୍ଷ ପାଇଁ।
ହଁ, ନୂଆ ବର୍ଷ ପାଇଁ ଯେହେତୁ ସରିଯିବ, ତା ଆଗରୁ ଆମେ ଭାବିଲୁ ନାଇଁ ଟିକେ ବୁଲାବୁଲି କରିଦେବୁ, ମସ୍ତି କରିଦେବୁ, ତାପରେ ଟିକେ ଭୋଜି କରିବୁ। ଆମର ସେପଟେ ଭୋଜି ବି ହେଉଛି, ବାସ୍ ଟିକେ ମଜା ଲାଗିବ। ଆଉ ସଣ୍ଡେ ଅଛି, ଛୁଟି ଅଛି।
ଏଠି କ'ଣ କ'ଣ ସବୁ ଭଲ ଲାଗୁଛି ଆପଣଙ୍କୁ ଦେଖିବା?
ନେଚର୍ ବ୍ୟୁଟି ତ, ନେଚର୍ ବହୁତ ସୁନ୍ଦର ଲାଗୁଛି, ବୋଟିଂ ତାର ବହୁତ ଭଲ ଲାଗୁଛି। ଏଇଠି ତ ଆମେ ସବୁ ଅଛୁ ଆଉ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗୁଛି, ବାସ୍।
ଗୋଟେ ପଟେ ଗଛ ଲୋକ କାଟି ଦେଉଛନ୍ତି, ଗୋଟେ ପଟେ ଲୋକ ପଇସା ଦେଇକି ଗଛ ଦେଖିବା ପାଇଁ ଆସୁଛନ୍ତି, କେତେ?
ନାଇଁ, ଗଛ ତ ନିହାତି ଲାଇଫ୍ରେ ଦରକାର, କାହିଁକିନା ଯାହା ବି ହେଲେ ଆମେ ଯେହେତୁ ଏତେ ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ିବାରେ ଗଛଟା ନିହାତି ଲଗାଇବା ଦରକାର। ଆମେ ବି ସମସ୍ତେ ଟ୍ରାଏ କରନ୍ତୁ ସମସ୍ତେ ଗଛ ଲଗାଇବା ପାଇଁ। ଆମେ ବି ଲଗାଉଛୁ, ଆପଣମାନେ ବି ଲଗାନ୍ତୁ।
ନେଚରରେ ଫେମସ୍ ହେଉଛି ଓଡ଼ିଶା। ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଆମ ଓଡ଼ିଶାରେ ବୁଲୁଛନ୍ତି, ଏଇଟା ହେଉଛି ଆମର ଗର୍ବ କି?
ହଁ, ବହୁତ ବହୁତ ଗର୍ବ। ଆମର ଓଡ଼ିଶାରେ ଯେତିକି ନେଚର୍ ଅଛି, ମୋତେ ଲାଗେନି ଆଉ ସେତିକି ଅଲଗା କେଉଁଠି ଅଛି ବୋଲି। ମୋତେ ଲାଗେ ଓଡ଼ିଶାରେ ହିଁ ବହୁତ ଭଲ ଭଲ ଜାଗା ଅଛି, ଯେଉଁଟାକି ନେଚରରେ ଆମେ ଯାଇକି ବୁଲିପାରିବା, ଦେଖିପାରିବା।
ଆଉ କ'ଣ ଡେଭଲପ୍ ହେଲେ ଆଉ ଟିକେ ଭଲ ହୁଅନ୍ତା?
ହଁ, ନେଚରରେ ଆଉ ଟିକେ ଡେଭଲପ୍ ଲାଗୁଛି, ଏଇଟା ଟିକେ ଆଉ ଟିକେ ବ୍ୟୁଟିଫିକେସନ୍ କରିବା ଦରକାର। ଯେତିକି ଫଟୋରେ ଲାଗୁଥିଲା ତାଠୁ ଠିକ୍ଠାକ୍ ଅଛି, ଆଉ ଟିକେ ବ୍ୟୁଟିଫିକେସନ୍ କଲେ ବେଟର୍ ଲାଗିପାରିବ।
ଏଣ୍ଟ୍ରି ଫି କିଛି ଦେଇଛନ୍ତି?
ନାଇଁ, ସେମିତି କିଛି, 25 ଟଙ୍କା ଲେଖା ଦିଆହେଇଛି।
ଠିକ୍ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ବେଶୀ ଲାଗିନି ଚାର୍ଜେସ୍।
ତମ ନାଁ କ'ଣ?
ଅଧିଶ ଜେନା।
ଅଦିଶ ଜେନା, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
କ'ଣ କ'ଣ ଦେଖୁଛ ଏଠି ସବୁ?
ନେଚର।
ନେଚରରେ କ'ଣ କ'ଣ ଏନ୍ଜୟ କରୁଛ, କେମିତି କ'ଣ?
ଗଛ ଅଛି, ପାଣି ଅଛି, କେତେ ଜିନିଷ ଅଛି।
ଗଛ କେତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ?
ବହୁତ ଇମ୍ପୋର୍ଟାଣ୍ଟ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଲୋକମାନେ ଏ ଜାଗାରେ ଆସୁଛନ୍ତି ଆଉ ନିଜର ସମୟ ଅତିବାହିତ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ବ୍ୟସ୍ତବହୁଳ ଜୀବନ ଭିତରେ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ନୂଆ ବର୍ଷ ଆସୁଛି, ଲୋକମାନେ ଆସୁଛନ୍ତି, ଭୋଜି କରୁଛନ୍ତି, ନିଜର ସମୟ ଅତିବାହିତ କରୁଛନ୍ତି। ଦେଖିବାକୁ ମିଳିବ ଯେ କ'ଣ କ'ଣ ରହିଛି ନେଚର୍ ଭ୍ୟୁରେ ଆଉ ଲୋକମାନେ କ'ଣ ପାଇଁ ଏ ଜାଗାରେ ଭିଡ଼ ଲଗାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।